ସୁପ୍ରଭାତ ପିଲାମାନେ, କେମିତି ଅଛ?
ଭଲ ଅଛୁ ସାର୍।
ଠିକ ଅଛି। ଆଜି ଆମେ ତୁମ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା ସର୍ବପ୍ରାଚୀନ ସମାଜ ବିଷୟଟିକୁ ଆଲୋଚନା କରିବା। ପିଲାମାନେ, ତୁମେ ଏହାର ପ୍ରଥମ ଓ ଦ୍ୱିତୀୟ ଅନୁଚ୍ଛେଦରେ ଆଦିମାନବ ଉତ୍ପତ୍ତି ଓ ଖାଦ୍ୟପେୟ ଆଦି ବିଷୟରେ ଧାରଣା ପାଇସାରିଥିବ।
ଆଜ୍ଞା ସାର୍।
ତେବେ ଚାଲ ଆଜି ସେମାନଙ୍କ ବିଷୟରେ ଅଧିକ କିଛି ଜାଣିବା ବା ପଢ଼ିବା। ଆମେ ସେମାନଙ୍କ ବିଷୟରେ କ'ଣ ଜାଣିବା ଟିକେ ନଜର ପକାଇଦେବା। ପ୍ରଥମେ ଆମେ ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟଙ୍କର ଜୀବନଶୈଳୀ ବିଷୟରେ ଜାଣିବା। ଦ୍ୱିତୀୟରେ ସେମାନେ ବ୍ୟବହାର କରୁଥିବା ହାତ ହତିଆର ସମ୍ବନ୍ଧରେ ଜାଣିବା। ତୃତୀୟରେ ସେମାନଙ୍କର ବସ୍ତ୍ର ଏବଂ ବାସଗୃହ ବିଷୟରେ ଜାଣିବା। ପିଲାମାନେ, ଏହି ଚିତ୍ରରେ ତୁମେମାନେ କ'ଣ ଦେଖୁଛ?
ସାର୍, ଲୋକମାନେ ପଥର ବ୍ୟବହାର କରି କିଛି କାମ କରୁଛନ୍ତି।
ଧନ୍ୟବାଦ। ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ ଓ ନିରାପତ୍ତା ପାଇଁ ପ୍ରସ୍ତର ବା ପଥରକୁ ହିଁ ଏକମାତ୍ର ମାଧ୍ୟମ ରୂପେ ବାଛିଥିଲା। ତେଣୁ ଏ ଯୁଗକୁ ପୁରାତନ ପ୍ରସ୍ତର ଯୁଗ କୁହାଗଲା। ପିଲାମାନେ, ତୁମେ ଏହି ଚିତ୍ରରେ କ'ଣ ଦେଖୁଛ?
ଲୋକମାନେ ଗଣ୍ଠିଲି ଧରି କୌଣସି ଏକ ସ୍ଥାନକୁ ଯାଉଛନ୍ତି।
ଧନ୍ୟବାଦ। ନିଜର ଖାଦ୍ୟ ସଂଗ୍ରହ ପାଇଁ ସେମାନେ ଗୋଟିଏ ଜାଗାରୁ ଅନ୍ୟ ଏକ ସ୍ଥାନକୁ ଯାଉଥିଲେ, ଅର୍ଥାତ୍ ଯାଯାବର ଜୀବନଯାପନ କରୁଥିଲେ। ଫଳମୂଳ ଓ ଶିକାରର ଅଭାବ ଦେଖାଦେଲେ ସେମାନେ ସେହି ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। ପିଲାମାନେ, ତୁମେ ଏହି ଚିତ୍ରରେ କ'ଣ ଦେଖୁଛ?
ଲୋକମାନେ ଫଳ ସଂଗ୍ରହ କରୁଛନ୍ତି।
ଧନ୍ୟବାଦ। ଋତୁ ଅନୁଯାୟୀ ବିଭିନ୍ନ ଗଛରେ ବିଭିନ୍ନ ଫୁଲ ଫଳ ଦେଖାଯାଉଥିଲା। ତେଣୁ ଋତୁ ପରିବର୍ତ୍ତନ ଅନୁସାରେ ମଧ୍ୟ ସ୍ଥାନ ପରିବର୍ତ୍ତନ କରୁଥିଲେ। ପ୍ରଚୁର ଜଳ ଓ ଉର୍ବର ଚାରଣ ଭୂମି ପାଇଁ ନଦୀ କୂଳ, ପଶୁପକ୍ଷୀମାନଙ୍କ ଶିକାର ପାଇଁ ସେମାନେ ଗୋଟିଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ ଚାଲି ଯାଉଥିଲେ। ପିଲାମାନେ, ତୁମେ ଜାଣିଛ ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା ଓ ଦାକ୍ଷିଣାତ୍ୟର ମାଳଭୂମିର କେତେକ ସ୍ଥାନରୁ ସେ ସମୟରେ ତିଆରି ପଥରର କୁରାଢ଼ୀ, କାଙ୍କ ଓ ବର୍ଚ୍ଛା ଆଦି ଆବିଷ୍କୃତ ହୋଇଛି। ଏଗୁଡ଼ିକୁ ସେମାନେ ଖୋଳିବା, କାଟିବା, ଛେଚିବା ଓ ଶିକାର କରିବା ଆଦି କାର୍ଯ୍ୟରେ ବ୍ୟବହାର କରୁଥିବାର ଅନୁମାନ କରାଯାଏ। ସେମାନଙ୍କର ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର ବା ଚିକ୍କଣ ନଥିଲା। ଚେନ୍ନାଇ ନିକଟରୁ ଶକ୍ତ ପଥରରେ ତିଆରି ଏହି ଯୁଗର ହାତୁଡ଼ି ଆବିଷ୍କୃତ ହୋଇଛି। ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ କରୁଥିଲା ଓ ଖାଦ୍ୟ ପାଇଁ ପ୍ରକୃତି ଉପରେ ନିର୍ଭର କରୁଥିଲେ। ଏହି ଚିତ୍ରରେ ଲୋକଟି କ'ଣ ପିନ୍ଧିଛି ପିଲାମାନେ କହିଲ?
ସାର୍, ପଶୁ ଚମଡ଼ା ପିନ୍ଧିଛି।
ଧନ୍ୟବାଦ। ଶୀତ ଓ ଖରାରୁ ରକ୍ଷା ପାଇବା ପାଇଁ ସେମାନେ ଶରୀରକୁ ଆବୃତ କରିପାରୁନଥିଲେ। ତେଣୁ ସେମାନେ ପଶୁ ଚମଡ଼ା ବା ଗଛର ବକଳ ବସ୍ତ୍ର ରୂପେ ବ୍ୟବହାର କରୁଥିଲେ। ପିଲାମାନେ, ଏହି ଚିତ୍ରରେ ଆଦିମାନବମାନେ ଗୁମ୍ଫାରେ ଅଛନ୍ତି ନା?
ଆଜ୍ଞା
ଆଜ୍ଞା ସାର୍।
ଜୀବଜନ୍ତୁମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଗଛର କୋରଡ଼ ଓ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ସେମାନେ ଆଶ୍ରୟ ନେଉଥିଲେ। ପିଲାମାନେ, ଯାହା ଆମେ ପଢ଼ିଲେ ସବୁ ବୁଝିପାରିଲେ?
ଆଜ୍ଞା ସାର୍।
ତେବେ ଚାଲ କିଛି ପ୍ରଶ୍ନର ଉତ୍ତର ଦେବା। ପ୍ରଥମ ପ୍ରଶ୍ନଟି ହେଉଛି, ଆଦିମାନବ ଋତୁ ପରିବର୍ତ୍ତନ ଅନୁସାରେ କାହିଁକି ସ୍ଥାନ ପରିବର୍ତ୍ତନ କରୁଥିଲେ?
ସାର୍, ଋତୁ ଅନୁଯାୟୀ ଗଛରେ ବିଭିନ୍ନ ଫୁଲ ଫଳ ଦେଖାଯାଉଥିଲା।
ସଠିକ ଉତ୍ତର। ଋତୁ ଅନୁଯାୟୀ ବିଭିନ୍ନ ଗଛରେ ବିଭିନ୍ନ ଫୁଲ ଫଳ ଦେଖାଯାଉଥିଲା। ତେଣୁ ଫଳମୂଳର ଅଭାବ ପୂରଣ ପାଇଁ ସ୍ଥାନ ପରିବର୍ତ୍ତନ କରୁଥିଲେ। ବର୍ତ୍ତମାନ ମୋର ଦ୍ୱିତୀୟ ପ୍ରଶ୍ନ, ଆଦିମାନବ କେଉଁ କେଉଁ ଜିନିଷକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲା?
ପଶୁ ଚମଡ଼ା ଓ ଗଛର ବକଳ।
ବହୁତ ବଢ଼ିଆ। ଆଦିମାନବ ପଶୁ ଚମଡ଼ା ଓ ଗଛର ବକଳକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲା। ଏବେ ମୋର ତୃତୀୟ ପ୍ରଶ୍ନ, ନିଜକୁ ସୁରକ୍ଷା ଦେବା ପାଇଁ ପୁରାତନ ପ୍ରସ୍ତର ଯୁଗର ଲୋକମାନେ କ'ଣ ବ୍ୟବହାର କରୁଥିଲେ?
ଗଛର କୋରଡ଼ ଏବଂ ଗୁମ୍ଫା।
ସଠିକ ଉତ୍ତର। ନିଜକୁ ସୁରକ୍ଷା ଦେବା ପାଇଁ ସେମାନେ ଗଛର କୋରଡ଼ ଓ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ଆଶ୍ରୟ ନେଉଥିଲେ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ, ଭାରତର କେଉଁ କେଉଁ ସ୍ଥାନରୁ ପ୍ରସ୍ତର ଯୁଗର ହାତ ହତିଆର ଆବିଷ୍କୃତ ହୋଇଛି?
ସାର୍, ଭାରତର ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା ଓ ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳ।
ସଠିକ ଉତ୍ତର। ଭାରତର ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା ଓ ଦାକ୍ଷିଣାତ୍ୟ ମାଳଭୂମିର କେତେକ ସ୍ଥାନରୁ ପ୍ରସ୍ତର ଯୁଗର ହାତ ହତିଆର ଆବିଷ୍କୃତ ହୋଇଥିଲା। ପିଲାମାନେ, ମୁଁ ଏବେ ତୁମମାନଙ୍କୁ କିଛି ବାକ୍ୟ କହିବି, ତୁମେ ତାହା ଠିକ କିମ୍ବା ଭୁଲ କହିବ। ବୁଝିପାରିଲ?
ଆଜ୍ଞା ସାର୍।
ପ୍ରଥମ ବାକ୍ୟ, ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟମାନେ ପଶୁ ଚମଡ଼ାକୁ ପୋଷାକ ଭାବେ ବ୍ୟବହାର କରୁଥିଲେ।
ଠିକ ଅଛି ସାର୍।
ଧନ୍ୟବାଦ। ଠିକ ଅଛି, ହେଲା। ଦ୍ୱିତୀୟ ବାକ୍ୟ, ସେହି ସମୟରେ ବ୍ୟବହୃତ ହେଉଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର ଓ ଚିକ୍କଣ ଦେଖାଯାଉଥିଲା।
ଭୁଲ ଅଛି ସାର୍, ତାହା ଚିକ୍କଣ ଦେଖାଯାଉନଥିଲା।
ସଠିକ ଆନ୍ସର, ସେଇଗୁଡ଼ା ଦେଖାଯାଉନଥିଲା। ତୃତୀୟ ବାକ୍ୟ, ଜୀବଜନ୍ତୁଙ୍କ ଆକ୍ରମଣରୁ ନିଜକୁ ବଞ୍ଚାଇବା ପାଇଁ ଗଛ କୋରଡ଼ରେ ଆଶ୍ରୟ ନେଉଥିଲେ।
ଠିକ ଅଛି ସାର୍।
ଠିକ ଅଛି। ପିଲାମାନେ, ଏବେ ଚାଲ କ ସ୍ତମ୍ଭ ଖ ସ୍ତମ୍ଭକୁ ମିଳନ କରିବା। କ ସ୍ତମ୍ଭ, ଏଇଟା କେଉଁ ଚିତ୍ର?
ସାର୍, ଏଇଟା ଗୁମ୍ଫାର ଚିତ୍ର।
ଠିକ ଅଛି।
ହଉ, ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର। ଓକେ।
ଏଇଟା କେଉଁ ଚିତ୍ର? ଆଚ୍ଛା।
ପିଲାମାନେ।
ପିଲାମାନେ, ଏବେ ଚାଲ କ ସ୍ତମ୍ଭ ଖ ସ୍ତମ୍ଭକୁ ମିଳନ କରିବା। ସ୍ତମ୍ଭ କ, ଏଇଟା କେଉଁ ଚିତ୍ର? ଆରେ, ଏଇଟା କୋଉ ଚିତ୍ର? ଚିତ୍ରଟାକୁ ଚିହ୍ନେଇବେ, ଚିତ୍ରକୁ ଚିହ୍ନେଇବେ, ହେଲା?
ଗୋଟେ ପରେ ଗୋଟେ ଗୋଟେ ଆସିବ।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ମାନେ ଏଇଟା ବୁଝି ହେଲାନି।
ହଁ, ଆଉ।
ପିଲାମାନେ, ଏବେ ଚାଲ କ ସ୍ତମ୍ଭ ଖ ସ୍ତମ୍ଭକୁ ମିଳନ କରିବା। ସ୍ତମ୍ଭ କ, ଏଇଟା କେଉଁ ଚିତ୍ର?
ସାର୍, ଏଇଟା ଗୋଟିଏ ଗୁମ୍ଫାର ଚିତ୍ର।
ହଁ, ଏଇଟା ଗୋଟେ ଗୁମ୍ଫା ଚିତ୍ର। ଦ୍ୱିତୀୟଟି, ଏଇଟା କେଉଁ ଚିତ୍ର?
ସାର୍, ଏଇଟା ବାଘ ଚମଡ଼ା।
ହଁ, ଏଇଟା ବାଘ ଚମଡ଼ା। ଏଇଟା କାହାର ଛବି?
ସାର୍, ଏଇଟା ଗୋଟିଏ କୁରାଢ଼ୀର ଛବି।
ଠିକ ଅଛି। ଏବେ ସ୍ତମ୍ଭ ଖ। ସ୍ତମ୍ଭ ଖରେ ଅଛି ଶିକାର, ଆଶ୍ରୟ, ପୋଷାକ। ପିଲାମାନେ, ଏବେ କୁହ କାହା ସହ କାହାକୁ ମିଳାଇବା?
ସାର୍, ଗୁମ୍ଫା ସହ ଆଶ୍ରୟ।
ଗୁମ୍ଫା ସହ ଆଶ୍ରୟ। ଠିକ ଅଛି, ବହୁତ ବଢିଆ। ବର୍ତ୍ତମାନ ବାଘ ଚମଡ଼ା ସହ?
ସାର୍, ବାଘ ଚମଡ଼ା ସହ ପୋଷାକ।
ବାଘ ଚମଡ଼ା ସହ ପୋଷାକ। ଠିକ ଅଛି, ସଠିକ ଉତ୍ତର। ବର୍ତ୍ତମାନ କୁରାଢ଼ୀ ସହିତ?
ସାର୍, କୁରାଢ଼ୀ ସହିତ ଶିକାର।
ବହୁତ ବଢିଆ, କୁରାଢ଼ୀ ସହିତ ଶିକାର। ବର୍ତ୍ତମାନ ଆମେ ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟମାନଙ୍କର ଜୀବନଶୈଳୀ ବିଷୟରେ ଜାଣିଲେ। ସେମାନେ କିଭଳି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ ଏବଂ ସେମାନଙ୍କର ବସ୍ତ୍ର ଓ ବାସଗୃହ ବିଷୟରେ ଆମେ ଜାଣିଲେ। ଆଶା କରୁଛି ତୁମେମାନେ ଭଲ ଭାବେ ବୁଝିପାରିଥିବ।
ଆଜ୍ଞା ସାର୍।
ଧନ୍ୟବାଦ।